ଆସନ୍ତା କାଲି ହେବ ବାତ୍ୟା। ବାତ୍ୟାକୁ ନେଇ ଦୁଇ ଜିଲ୍ଲାକୁ ହେଲା ଅରେଞ୍ଜ ୱାର୍ଣ୍ଣିଂ ଜାରି। କେଉଁଠି ପଡ଼ିବ ବାତ୍ୟାର ପ୍ରଭାବ? କେଉଁଠି ଲ୍ୟାଣ୍ଡଫଲ କରିବ ବାତ୍ୟା? ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଏହି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗଭୀର ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ତେବେ ଯାହାକୁ ନେଇ ଥରହର ହେଉଛନ୍ତି ଓଡ଼ିଶାବାସୀ। କେଉଁଠି ପଡ଼ିବ ବାତ୍ୟାର ପ୍ରଭାବ, କେଉଁଠି କରିବ ବାତ୍ୟା ଲ୍ୟାଣ୍ଡଫଲ୍, ତାକୁ ନେଇ ସମସ୍ତେ ରହିଛନ୍ତି ଚିନ୍ତାରେ। ସେପଟେ ଆଜିଠୁ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରୁଛି ଗଭୀର ଅବପାତ। ଏବେ ବିଶାଖାପାଟଣାରୁ 390, ପାରାଦୀପରୁ 320 କିଲୋମିଟର ଦୂରରେ ରହିଛି। ପରେ ଧୀରେ ଧୀରେ ଗତିପଥ ପରିବର୍ତ୍ତନ କରି ବାତ୍ୟା ରୂପ ନେବ। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଉତ୍ତର ପଶ୍ଚିମ ବଙ୍ଗୋପସାଗର ମଧ୍ୟରେ ଓଡ଼ିଶା ଉପକୂଳ ମୁହାଁ ହେବ। ବାତ୍ୟାର ବେଗ ଘଣ୍ଟା ପ୍ରତି 80ରୁ 100 କିଲୋମିଟର ରହିବ। ତେବେ ସବୁଠୁ ଆଶ୍ୱସ୍ତିକର କଥା ହେଉଛି, ସମୁଦ୍ର ମଧ୍ୟ ଦେଇ ଯାଉଥିବାରୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ନାହିଁ। ବାତ୍ୟା ପଶ୍ଚିମବଙ୍ଗର ସୁନ୍ଦରବନ କିମ୍ବା ବାଂଲାଦେଶ ଉପକୂଳ ଦେଇ ଅତିକ୍ରମ କରିବା ସମ୍ଭାବନା ରହିଛି। ଓଡ଼ିଶା ଉପକୂଳ ଦେଇ ଗଲାବେଳେ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ହେବ। ଲଘୁଚାପକୁ ଦୃଷ୍ଟିରେ ରଖି 15ରୁ 18 ତାରିଖ ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏହି ସୂଚନା ପାଇବା ପରେ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଛନ୍ତି ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।